ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ମୋର ଜଣେ ବନ୍ଧୁ ମୋତେ କହିଲେ କି ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ମିଛ ବା ପ୍ରଭୁ ଶ୍ରୀକୃଷ୍ଣ ହିଁ ମିଛ, ତାଙ୍କ କଥା ଗୋଟେ କାଳ୍ପନିକ। ଯଦି ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ତାହେଲେ ସେ ଭଗବାନ ନୁହେଁ। ତ ମୁଁ ସେଥିପାଇଁ ଭାବିଲି କି ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ଆହୁରି ଏମିତି ଅନେକ ଲୋକ ବହୁତ କିଛି କଥା ଭାବୁଥିବେ। ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ବୋଲି ଆଜି ଲାଇଭ୍ ପ୍ରୁଫ୍ ଦେବି 5ଟି। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ଦୀର୍ଘ 97 ବର୍ଷ ପୂର୍ବେ ଦ୍ୱାରିକାର ବିଶ୍ୱରାମ ଘାଟ ପାଖରେ ଗୋଟେ ମନ୍ଦିରରୁ ଏ ମୂର୍ତ୍ତି ମିଳିଥିଲା। ଏ ମୂର୍ତ୍ତିକି ଆପଣ ଧ୍ୟାନର ସହ ଦେଖନ୍ତୁ, କେତେ ପୁରୁଣା ମୂର୍ତ୍ତି ଇଏ। ଯେତେବେଳେ ଏ ମୂର୍ତ୍ତି ମିଳିଲା ସେତେବେଳେ ସମସ୍ତେ ଅକା ବକା ରହିଯାଇଥିଲେ ଯେ ଇଏ ମୂର୍ତ୍ତି କେଉଁଠୁ ଆସିଲା, କେମିତି ଆସିଲା। ତ ଯେତେବେଳେ କାର୍ବନ ରେଟିଂ ହେଲା, ସାଇଣ୍ଟିଷ୍ଟ ମାନେ ଆସି କଲେ, ତ ଜଣାପଡ଼ିଲା ଏ ମୂର୍ତ୍ତି 4000ରୁ 5000 ବର୍ଷ ପୁରୁଣା ମୂର୍ତ୍ତି। ଆପଣ ବିଶ୍ୱାସ ନ କରୁଥିଲେ ବି ଏକଥା ସତ। ଯେମିତି ଡାଇନୋସର ଏକ୍ଜିଟ୍ କରୁଥିଲେ ବୋଲି ଆମ ପୃଥିବୀରେ ଯେମିତି ତାଙ୍କ ପ୍ରମାଣ ମିଳିଥିଲା, ସେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରମାଣ ବି ଧରତୀ ଫାଡ଼ିକିରି ବାହାରିଛି। 2 ନମ୍ବର ହେଲା ଦ୍ୱାରିକା ନଗରୀ। ପ୍ରଭୁ ଶ୍ରୀକୃଷ୍ଣ ବିଶ୍ୱକର୍ମାଙ୍କୁ ଡାକି ଏ ଦ୍ୱାରିକା ନଗରୀ ନିର୍ମାଣ କରିଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ୱପ୍ନର ନଗରୀ ମଧ୍ୟ ଇଏ ଥିଲା। କୁହାଯାଏ କି ଦ୍ୱାରିକା ନଗରୀ ଭିତରୁ ଏତେ ଜୋରରେ ପ୍ରକାଶ ଉତ୍ପନ୍ନ ହୁଏ କି ସାଧାରଣ ଆଖିରେ ଦେଖିବା ମୁସ୍କିଲ ହୋଇଯାଏ। ଏତେ ସୁନ୍ଦର ଦ୍ୱାରିକା ନଗରୀ ଗାନ୍ଧାରୀଙ୍କ ଅଭିଶାପ ପାଇଁ ସମୁଦ୍ରରେ ଲୀନ ହୋଇଯାଇଥିଲା। ଯେତେବେଳେ ଗାନ୍ଧାରୀଙ୍କ 100 ପୁତ୍ରକୁ ପାଣ୍ଡବମାନେ ବଧ କରିଦେଲେ, ତ ସେହି ସମୟରେ ଗାନ୍ଧାରୀ ବି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯେମିତି ତୁମେ ମୋ ବଂଶକୁ ନାଶ କରିଛ, ସେମିତି ତୁମର ବି ଯାଦବ ବଂଶ ନାଶ ହେଇଯିବ। ସେଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ବି ସମୁଦ୍ରରେ ଲୀନ ହେଇଗଲା। ଏବେକା ଯୁଗରେ ସାଇନ୍ସ କେତେ ଡେଭଲପ୍ କଲାଣି। ଯେବେ ସାଇନ୍ସକୁ ଜଣାପଡ଼ିଲା କି ଦ୍ୱାରିକା ନଗରୀ ବୋଲି କିଛି ଗୋଟେ ଏକ୍ଜିଟ୍ କରୁଥିଲା, ତ ସେମାନେ ସମୁଦ୍ରରେ ଖୋଜ କଲେ ଆଉ ସମୁଦ୍ରରୁ ଖୋଜରୁ ଇଏ ଜିନିଷ ବାହାରିଲା। ଆପଣ ଦେଖନ୍ତୁ, ଇଏ ହିଁ ସେଇ ଦ୍ୱାରିକା ନଗରୀ। ସାଇଣ୍ଟିଷ୍ଟ ମାନେ ଯେତେବେଳେ ଇଏ ଦ୍ୱାରିକା ନଗରୀ କି କାର୍ବନ ରେଟିଂ କଲେ, ତ ସିଏ ଜାଣିପାରିଲେ କି ଇଏ ଦ୍ୱାରିକା ନଗରୀ ବି 4ରୁ 5000 ବର୍ଷ ପୁରୁଣା। ତ ଏବେ ଆପଣମାନେ ଜାଣିପାରିଲେ ନା ପ୍ରଭୁ ଶ୍ରୀକୃଷ୍ଣ ସତରେ ଜନ୍ମ ହୋଇଥିଲେ ବୋଲି ଆଉ ସତରେ ତାଙ୍କର ଦ୍ୱାରିକା ନଗରୀ ଥିଲା ବୋଲି ସାଇନ୍ସ ବି ପ୍ରମାଣ ପାଇସାରିଲାଣି। ଏବେ ଆମେ ଯିବା ତୃତୀୟ ନମ୍ବର ପ୍ରମାଣ ଆଡ଼କୁ। 3 ନମ୍ବର ପ୍ରମାଣଟି ହେଲା ଆମର ନିଧିବନ। କୁହାଯାଏ କି ପ୍ରଭୁ ଶ୍ରୀକୃଷ୍ଣ ଏବେ ବି ନିଧିବନ ଆସୁଛନ୍ତି ଆଉ ଗୋପୀମାନଙ୍କ ସହିତ ରାସଲୀଳା କରୁଛନ୍ତି। ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ ତ ନିଧିବନକୁ ବନ୍ଦ କରିଦିଆଯାଏ। ଆଉ କୁହାଯାଏ କି ରାତି ହେଲା ମାତ୍ରେ ସେ ନିଧିବନ ଭିତରେ ବହୁତ ଉଜ୍ଜଳ ପ୍ରକାଶ ଆସୁଛି। ଆଉ ସକାଳେ ଯେତେବେଳେ ପୂଜାରୀମାନେ ଯାଆନ୍ତି, ତ ସେ ନିଧିବନରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଗୋଟେ ସେଜ ବିଛେଇ ଦିଆଯାଏ। ଆଉ ସେଇ ସେଜ ସକାଳେ ଉଠି ପୂଜାରୀମାନେ ଦେଖନ୍ତି, ତ ସେ ସେଜ ବି ଯେମିତି ଲାଗେ ଯେମିତି କେହି ଆ ଉପରେ ଶୋଇଥିଲେ, ସେଜ ଅଡ଼ୁଆ ମଡ଼ୁଆ ହେଇଯାଇଥାଏ। ପ୍ରସାଦ ଯେଉଁ ପ୍ରଭୁଙ୍କ ପାଇଁ ରଖାଯାଇଥାଏ, ସେ ପ୍ରସାଦ ବି ଅଇଁଠା ହେଇଥାଏ। ତ ଲାଗେ ଏମିତି କି ପ୍ରଭୁ ଆସି ସ୍ୱୟଂ ପ୍ରସାଦ ଖାଇଛନ୍ତି। କୁହାଯାଏ କି ମାତା ରାଧାରାଣୀଙ୍କ ପାଇଁ ଯେଉଁ ସଜ ସାମଗ୍ରୀ ଥୁଆ ହେଇଛି, ସେ ସାମଗ୍ରୀ କିଛି ବ୍ୟବହାର ହୋଇଥାଏ, ସକାଳୁ ଆସି ଯେମିତି ପୂଜାରୀମାନେ ଦେଖନ୍ତି। ଆଉ ଆପଣ ଏ ନିଧିବନର ଗଛମାନ ସବୁ ଦେଖିପାରୁଛନ୍ତି, କେମିତି ତଳ ଗୁଡ଼ାକ ଖାଲି ଆଉ ଉପର ଗୁଡ଼ାକ କେତେ ଦେଖନ୍ତୁ ଘଞ୍ଚ ହେଇଛି। ତ କୁହାଯାଏ କି ଇଏ ଗଛ ଗୁଡ଼ା ସବୁ ଗୋପୀ। ସୂର୍ଯ୍ୟାସ୍ତ ହେଲା ପରେ ଏମାନେ ତାଙ୍କ ପ୍ରକୃତ ରୂପକୁ ଆସୁଛନ୍ତି ଆଉ ପ୍ରଭୁ ଶ୍ରୀକୃଷ୍ଣ ଆସିଲା ପରେ ତାଙ୍କର କିଛି ସମୟ ରାସଲୀଳା ହେଉଛି ଆଉ ଦିବ୍ୟ ଆଲୋକମୟ ହେଇଯାଉଛି। ଯଦି ଆପଣ ବି ଏବେ କେବେ ଯାଆନ୍ତି ସେ ମନ୍ଦିରକୁ, ତ ଆପଣ ବି ଏଇଟା ଅନୁଭବ କରିପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଆଗକାଳ ଯେଉଁ ମୁଦ୍ରା ସବୁ ତିଆରି ହେଉଥିଲା, ସେ ମୁଦ୍ରାରେ ସବୁ ଭଗବାନଙ୍କର ବା କିଛି ବିଶିଷ୍ଟ ଲୋକମାନଙ୍କର ମୂର୍ତ୍ତି ରହୁଥିଲା। ଯେମିତିକି ଆମ ଇଣ୍ଡିଆରେ ଅବିକା ଗାନ୍ଧିଜୀଙ୍କର ମୂର୍ତ୍ତି ଅଛି, ସେମିତି ଇଣ୍ଡୋ ଗ୍ରୀକର ଏକ୍ଟେକ୍ଲେସ୍ ନାମକ ରାଜା ତାଙ୍କ ଦେଶରେ ବି ଏ ପଇସାଟି ଚାଲୁ କରିଥିଲେ। ଦେଖନ୍ତୁ ଏ ପଇସାଟି କ'ଣ ଦେଖାଯାଉଛି, ଏତେ ପୁରୁଣା ପଇସା। କୁହାଯାଏ କି ଏ ମୁଦ୍ରାଟି 1080 ଶତାବ୍ଦ ପୂର୍ବର ମୁଦ୍ରା। ଦେଖିପାରୁଛନ୍ତି ଏ ଛବିଟି ଯେଉଁ ମୁଦ୍ରା ଉପରେ ଅଛି ପ୍ରଭୁ ଶ୍ରୀକୃଷ୍ଣ ଆଉ ତାଙ୍କ ହାତରେ ଚକ୍ର ଧରିଛନ୍ତି ଆଉ ଅଣ୍ଟାରେ ଗୋଟେ ଖଣ୍ଡା ମାରିଛନ୍ତି। ଇଣ୍ଡୋ ଗ୍ରୀକର ରାଜା ବି ଜାଣିଥିଲେ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ବୋଲି, ହେଲେ ଆମ ଇଣ୍ଡିଆନ କହୁଛନ୍ତି ଯେ ସିଏ ଗୋଟେ କାଳ୍ପନିକ, ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ନୁହଁ। ଫିର୍ ବି ମୁଁ ଆପଣଙ୍କୁ 5 ନମ୍ବର ପ୍ରମାଣ ଦେଉଛି। ଆପଣମାନେ କ'ଣ କେବେ ଗୀତା ପଢ଼ିଛନ୍ତି? ଯଦି ପଢ଼ିନାହାନ୍ତି ତ ଏବେ ଯାଇ ପଢ଼ି ନିଅନ୍ତୁ। ଗୀତା ଭାଗବତ ଗୋଟେ ଏମିତି ଜିନିଷ ଯାହାକୁ କି ସାଧାରଣ ମନୁଷ୍ୟ ଆକୁ ଲେଖିପାରିବେନି, ନା କି ସାଧାରଣ ମନୁଷ୍ୟ ମୁଣ୍ଡରେ ଏତେ ଜ୍ଞାନ ବା ଆସିବ ଯେ ଗୀତା ଭାଗବତ ଯିଏ ଲେଖିପାରିବେ। ଗୀତା ଭାଗବତରେ ମଣିଷ ଜୀବନର ସାର ଅଛି। ଗୀତାରେ ଜନ୍ମ ମୃତ୍ୟୁର ରହସ୍ୟ ଅଛି, ଜୀବନର ସାର ଅଛି। ଯଦି ଆପଣମାନେ ପଢ଼ିନାହାନ୍ତି ତାହେଲେ ଏବେ ଯାଇ ପଢ଼ି ନିଅନ୍ତୁ, କାହିଁକି ନା ଏଇ ପଞ୍ଚମ ପ୍ରୁଫ୍ଟି ହେଲା ଏଇ ଗୀତା। ଯଦି ଆପଣ ଗୀତା ପଢ଼ି ନେବେ ତାହେଲେ ଆପଣ ବି ଜାଣିଯିବେ କି ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଥିଲେ ଆଉ ପ୍ରକୃତରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇ ଏ ଧରାପୃଷ୍ଠରେ ତାଙ୍କ ଲୀଳା କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଏମିତିକା ସ୍ପିରିଚୁଆଲ ଭିଡ଼ିଓ ନିତିଦିନ ଦେଖିବା ପାଇଁ। ଜୟ ଶ୍ରୀରାମ।